ବାଲିକି ହାତ ମାରିଲେ ଇଏ ମଧ୍ୟ ଛାଡ଼ି ଯାଉଛି। ଏମିତି ଏମିତି ଆମ୍ପୁରିକିରି ସେମାନେ ଭିତରକୁ ପଶିଥିଲେ, ଯାହାଫଳରେ ସେମାନଙ୍କର ଜୀବନ ପ୍ରାଣହାନି ଘଟିଛି। ମୁଁ ଦେଖିବାକୁ କ୍ୟାମେରା ପର୍ସନକୁ କହିବି ଦେଖିବାକୁ ଚାହିଁବେ, ଏପଟରେ ହେଉଛି ଯେଉଁ ଡାହାଣ ପଟରେ ଅଛି, ଦେଖନ୍ତୁ ଗୋଟେ ବିରାଟ ଗଡ଼ିଆ ଖୋଳା ଯାଇଛି, ଯେଉଁ ପୋଖରୀ ଖୋଳା ଯାଉଛି, ଏନ୍ଆର୍ଜିଏସ୍ରେ ଖୋଳା ଯାଉଛି। ଏପଟରେ ବାଁ ପଟରେ ଯେତେବେଳେ ଏଇପଟରୁ ମାଟି ନେଇକରି ସେମାନେ କ'ଣ କରୁଥିଲେ, ଉଠେଇକିରି ଏଇ ଯେଉଁ ନଦୀ ଯେଉଁ ଗଡ଼ିଆ ବନ୍ଧକୁ ପୋତୁଥିଲେ। ସେଇ ସମୟରେ 2 ଦିନ ତଳର କାମ। ତାପରେ କ'ଣ ହେଇଛି, ଯେଉଁ ଏଇ ଯେଉଁ ଅତଡ଼ା ଖୋଳା ହେଇଛି, ଏଇ ଯେଉଁ ମାଟି ଏପଟରୁ ଉଠିଛି, ଏଇ ମାଟି ଭିତରେ ଦେଖନ୍ତୁ ଯେଉଁ ଗାଡ଼ ଅଛି, ଏ ଯେଉଁ ଗାଡ଼ ଅଛି, ଏଇ ଗାଡ଼ରେ ଯେଉଁ ବାଲି ପୁରା ସମ୍ପୂର୍ଣ୍ଣ ବାଲି। ଯେତେବେଳେ ବାଁ ପଟକୁ ଯେଉଁମାନେ ପୋଖରୀର ବାମ ପଟକୁ ଅଛି, ସେ ବାମ ପଟରେ ଯେଉଁ ବାଲି ଅଛି, ସେମାନେ ବାଲିକୁ ଆଡ଼େଇ ଆଡ଼େଇ ଭିତରକୁ ପଶୁଥିଲେ। ଯେଉଁ ବଡ଼ ବଡ଼ ଦେଖନ୍ତୁ ଅତଡ଼ା ଖସିଛି, ଯେଉଁ ଖସିଛି, ଏଇ ବାଲିକୁ ଆଡ଼ି ଖସିଲା ଭିତରେ ଯେତେବେଳେ ସେମାନେ ତା ଭିତରେ 2 ଜଣ ରହିଥିଲେ। ଆପଣ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ, ଯେଉଁ ତିନି ତିନି ଗାଡ଼ ଦେଖାଯାଉଛି, ଗାତ ଭଳିଆ ଦେଖାଯାଉଛି, ସେ ଗାତକୁ ସେମାନେ ମାନେ ଆଡ଼େଇକି ତା ଭିତରୁ ପଶୁଥିଲେ। ଯେହେତୁ ଗରମ ହେଉଛି, ତା ଭିତରେ ଥଣ୍ଡା ଲାଗୁଛି, ତା ଭିତରେ ବାଲିକି ଖୋଳିବାକୁ ମଜା ଲାଗୁଛି। 5 ଜଣ ଛୋଟ ଛୋଟ ପିଲା, ସେମାନେ 9ରୁ 12 ବର୍ଷ ଭିତରେ ସବୁ ଯାକ ଛୋଟ ଛୋଟ ପିଲା ଥିଲେ। ସେମାନେ ଏଇ ଜାଗାରେ ଖେଳୁଥିଲେ, ଏଠି ମଜା କରୁଥିଲେ। ଏ କାମ ଏନ୍ଆର୍ଜିଏସ୍ରେ ରାତିରେ କାମ କରାଯାଇଛି, କାମ କରି ଛାଡ଼ି ଦେଇଯାଇଛନ୍ତି। ସେହି ସମୟରେ ଯେଉଁ ଗାଡ଼ ଗଡ଼ିଆର ପାଖ ଯେଉଁ ବାମ ପଟରେ ସେ ଯେଉଁ ଗୋଟେ ଗାଡ଼ କରାଯାଇଛି, ଗାଡ଼ କରାହେଇକି ନଦୀ ଯେଉଁ ଗଡ଼ିଆ ବନ୍ଧକୁ ପୋତାଯାଇଛି। ସେ ଗଡ଼ିଆ ବନ୍ଧରେ ପୋତାଯିବା ସମୟରେ ଏ ଯେଉଁ ବାମ ପଟରେ ଥିବା ଯେଉଁ ଗାଡ଼ରେ, ଏ ଯେଉଁ ଗାଡ଼ ଭିତରେ ସେମାନେ ବାଲି ଟାଣୁଥିଲେ। ବାଲି ଟାଣିଲା ପରେ ସେଇ ଗାଡ଼ ଭିତରେ ସେମାନେ ଫସି ଯାଇଥିଲେ। ତାଙ୍କର ଯିଏ ପାଖର ଯିଏ ପଡ଼ୋଶୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। କେମିତି କ'ଣ ଘଟଣା ଘଟିଲା କହିଲେ?
ଟିକେ ପିଲା ଖେଳିବାକୁ ଆଇଥିଲେ। ପିଲା ଖେଳିବା ଭିତରେ ତାଙ୍କର ଆଢ଼େଇ ଆଢ଼େଇ ପଶି ଯାଇଛନ୍ତି ତା ଭିତରକୁ। ଭିତରକୁ ପଶିଲା ପରେ ମାଟି ଅଥରା କଷିକିନା ଚାପି ହେଇ ରହିଲେ। ଚାପି ହେଇକିନା ଆଉ 3ଟା ପିଲା ସେ ବି ଚାପି ହେଇଥିଲେ, ଟଣା ଘୁଷୁରା ହେଇକିନା ଉଠିକି ପଳେଇ ଯାଇଛନ୍ତି।
ଆଚ୍ଛା, ସେ ତ ଖବର କହିଥିବେ ନା?
ସିଏ କଭର କିଛି କହିଲେ ନାହିଁ, ପଛରେ ଯାଇ କହିଛନ୍ତି।
ଆଚ୍ଛା, ଆପଣ ପଛେ ଦେଖିଲେ କ'ଣ ଆସିକିରି?
ସିଏ ଆସିକିନା ସେ ମାଟି ଅଳ୍ପ ଟିକେ ଟିକେ କାହାର ଦେଖାଯାଉଥିଲା ଛୋଟ ପିଲାର। ତାପରେ ଆଢ଼େଇଲେ ମାଟିକି, ମାଟି ଆଢ଼େଇକିନା ପିଲାଙ୍କୁ ବାହାର କଲେ।
ସେତେବେଳକୁ ପିଲା ଜୀବିତ ଥିଲେ?
ନା, ପୁରା ମୃତ୍ୟୁ ହେଇଯାଇଛନ୍ତି।
ଇଏ କେମିତି କ'ଣ ଖୋଳା ହେଇଥିଲା କେମିତି?
ସେ ସିଧା ଖୋଳା ହେଇଛି, ଡ୍ରେନ୍ ବାଗିଆ ଖୋଳା ହେଇଥିଲା। ତାପରେ ସିଏ ହାତରେ ଆଢ଼େଇ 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 ପଶି ଯାଇଛନ୍ତି।
କୋଉଥିରେ ଖୋଳା ହେଇଛି? ନା, ଏଇ ଯୋଉ ଗାଡ଼ ଖୋଳା ଯାଇଛି, ଏଟା କୋଉଥିରେ ଖୋଳା ଯାଇଛି?
ଜେସିବିରେ।
ଜେସିବିରେ?
ହଁ, ଜେସିବିରେ ଖୋଳା ହେଇ ଟ୍ରାକ୍ଟରରେ ମାଟି ନେଇ ରାସ୍ତାରେ ପକେଇଲେ।
ଆଚ୍ଛା, ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଏଇ ଯେଉଁ ଜେସିବିରେ ଖୋଳା ହେଇକିରି ଏ ଟ୍ରାକ୍ଟରରେ ମାଟି ଯାଇକିରି ଏ ଯେଉଁ ବନ୍ଧରେ ପଡ଼ିଛି। ଆପଣ ଦେଖନ୍ତୁ ଏଇ ଯେଉଁ ଘଟଣା ଘଟିଛି ଯେଉଁ ଜାଗାରେ, ଆପଣ ଦେଖନ୍ତୁ ଏ ମାଟି ବର୍ତ୍ତମାନ ପୋତି ହେଇଯାଇଛି, ଆକୁ ଆଡ଼େଇକିରି ସେ ପିଲା 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏଇ ଯେଉଁ ଜାଗା ହେଉଛି ଅତଡ଼ା ବାଲିକି ଦେଖନ୍ତୁ, ଏଇଠି ବାଲିକି ହାତ ମାରିଲେ ଇଏ ମଧ୍ୟ ଛାଡ଼ି ଯାଉଛି। ଏମିତି ଏମିତି ଆମ୍ପୁରିକିରି ସେମାନେ ଭିତରକୁ ପଶିଥିଲେ, ଯାହାଫଳରେ ସେମାନଙ୍କର ଜୀବନ ପ୍ରାଣହାନି ଘଟିଛି। ଏଇ ଯେଉଁ ଗାଡ଼ ଦେଖିବାକୁ ପାରିବି, ଏ ଗାଡ଼ ଦେଖନ୍ତୁ, ଆଉ 2 3 ଜଣ ପିଲା ଏପଟେ ଖେଳୁଥିଲେ, ଇଏ ମଧ୍ୟ ସେମାନେ ଆମ୍ପୁରୁଥିଲେ। ଏ ଯେଉଁ ଗାତ ଭଳିଆ ହେଇଛି, ଗାତରେ ଦେଖନ୍ତୁ ସେମାନଙ୍କର ପାଣି ବୋତଲ ମଧ୍ୟ ଅଛି, ଗାତ ମଧ୍ୟ ଅଛି, ତାଙ୍କ ଚପଲ ମଧ୍ୟ ଭିତରେ ରହିଯାଇଛି।